ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। କନ୍ଧମାଳରେ ଛାତ୍ରଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବି କହି କରାଯାଇଛି ଅସଦାଚରଣ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ଜଣେ ଛାତ୍ର ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଜିଲ୍ଲା ମହକୁମାରେ ଥିବା ଓଡ଼ିଶା ରାଜ୍ୟ ପରିବହନ ନିଗମ ଆରଟିଓ ଅଫିସରେ 3 ମାସ ହେବ ଆବେଦନ କରିଥିଲେ। କିନ୍ତୁ ସେହି ଛାତ୍ର ଜଣକ ଫୁଲବାଣୀରେ ଥିବା ଆରଟିଓ ଅଫିସକୁ ଥରେ ନୁହେଁ କି ଦୁଇଥର ନୁହେଁ, ଦୌଡ଼ି ଦୌଡ଼ି ହତାଶ ହୋଇଥିଲେ ମଧ୍ୟ ପାଇପାରୁନାହାନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ। ଛାତ୍ର ଜଣକ ଅଭିଯୋଗ କରିଛନ୍ତି କି ଆରଟିଓ ଅଫିସରେ ଏଭଳି ମୋତେ ଦୁର୍ବ୍ୟବହାର କରୁଥିବାରୁ ମୋ ସମ୍ମାନ ଉପରେ ବାଧା ସୃଷ୍ଟି ହେଉଛି। ହେଲେ ସରକାରଙ୍କର 5T ଏବେ ଗଲା କୁଆଡ଼େ ବୋଲି ପ୍ରଶ୍ନ ରଖିଛନ୍ତି ଛାତ୍ର ଜଣକ।
ସାର୍, ମୁଁ ଡିଏଲ୍ ଆପ୍ଲାଏ କରିଥିଲି। ଆପ୍ଲାଏ କରିକି ତାର ପଚାରିଛି, ମାସେ ମାସେ ବି ହେବ ସାର୍। ବହୁତ ଥର ପଚାରିଛି, କିନ୍ତୁ ଆସିଛି କି ଡିଏଲ୍, ସେମାନେ ଆସିନି ଆସିନି କହୁଛନ୍ତି। ବାଧ୍ୟ ହେଇକି ମୁଁ ଫୁଲବାଣୀ ଅଫିସକୁ ଗଲି ଯେ ମୋର ଡିଏଲ୍ ଆସିଛି କି ନାହିଁ। ସେମାନେ ଗଲାରୁ କହିବାରେ ଯେ ନାଇଁ, ଆମେ ପଠେଇ ଦେଲୁଣି। ଟ୍ରାକିଂ ନମ୍ବର ମଧ୍ୟ ଦେଲେ। ସେ ଟ୍ରାକିଂ ନମ୍ବର ଡିଟେଲ୍ସ ଶୋ କରୁଛି ଯେ ମା ସିଂକୁ ଅଲରେଡ଼ି ଆସିଛି, ପୋଷ୍ଟାଲ ଯୋଗେ 1/8/2019ରେ ଆସିଛି। ସେଇଠି ମଧ୍ୟ ଡେଲିଭରି ଡେଟ୍ ମଧ୍ୟ ଦେଖାଉଛି ଯେ 17/8/2019 ଡେଲିଭରି ଡେଟ୍ ଦେଖାଉଛି, କିନ୍ତୁ ମୋତେ ମିଳିନାହିଁ ସେ ପର୍ଯ୍ୟନ୍ତ। ବାଧ୍ୟ ହେଇକି ମୁଁ ବାଲିଗୁଡ଼ା ଅଫିସକୁ ଗଲି ଯେ ଏମିତି କ'ଣ ହେଇଛି ସାର୍, ଟିକେ ଚେକ୍ କରନ୍ତୁ। ସେମାନେ ଦେଖିଲେ, ନା ଏମିତି ତ ଆମ ପାଖରେ ସେମିତି କିଛି ନାହିଁ ସେମାନେ କହିଲେ। ତାପରେ ଷଡ଼ଙ୍ଗୀ ବାବୁ ଥିଲେ ସେଇଠି, ଷଡ଼ଙ୍ଗୀ ପଚାରିବାରୁ ନାହିଁ, ଆମ ପାଖରେ ସେମିତି କିଛି ନାହିଁ ମା ସିଂର ପୋଷ୍ଟାଲର। କୃଷ୍ଣ ବାବୁ ବି ଥିଲେ, ସିଏ କହିଲେ ନାଇଁ, ଆମ ପାଖରେ ତ ତୋ ନାଁରେ ସେମିତି କିଛି ନାହିଁ, ଏମିତି କହିଲେ। ତାପରେ ସାର୍, ନାଇଁ ସାର୍, ମୋର ତ ଟ୍ରାକିଂରେ ଦେଖାଉଛି, ଆସିଛି କି ନାହିଁ। ଆସିଛି ହେଲେ ମଧ୍ୟ ସେମାନେ କହିଲେ ନାଇଁ ଆସିନି। ମୁଁ ସାର୍, ନାଇଁ ସାର୍, ଆସିଛି ଦେଖନ୍ତୁ, ଏମିତି ବହୁତ ଥର କହିବାରୁ ସେମାନେ କହିଲେ ହଁ, ତୁ କ'ଣ କରିଦେବୁ କି ଆମେ ନଦେଲେ, ଏପଟ ସେପଟ ବହୁତ ଗାଳି କଲେ। ତାପରେ ଷଡ଼ଙ୍ଗୀ ବାବୁ ମଧ୍ୟ କହିଲେ ତୁ କ'ଣ ସ୍ୱୟଂସେବକ ଗୋଷ୍ଠୀର କି, ଏମିତି ସେମିତି ବହୁତ ଗାଳି କଲେ। ତାପରେ ମୋତେ ଘୋଡ଼େଇଲେ। ବାଧ୍ୟ ହେଇକି ମୁଁ ଫୁଲବାଣୀକୁ ଲିଖିତ ଆକାରରେ ଦେଲି ଏବଂ ବ୍ରହ୍ମପୁରକୁ ମଧ୍ୟ ଦେଲି, ଭୁବନେଶ୍ୱରକୁ ମଧ୍ୟ ଦେଲି, ତିନିଟା ଜାଗାକୁ ଦେଇଛି ଲିଖିତ ଆକାରରେ। ସେଇଟା ଦେଲା ପରେ ମଧ୍ୟ କିଛି ଆନ୍ସର୍ ଆସିଲା ନାହିଁ। ତାପରେ ମୁଁ ସେକେଣ୍ଡ ବାର ମଧ୍ୟ ଆଉ ଥରେ ଦେଲି, ସେଇଟା ମଧ୍ୟ କିଛି ଆନ୍ସର୍ ଆସିଲା ନାହିଁ। ସେଇ ସେମ୍ ଆଡ୍ରେସ୍ରେ ସେମ୍ ତିନିଟା ଅଫିସକୁ ଦେଲି। ଫୋନ୍ରେ କହୁଛନ୍ତି କି ମୋର ଡିଏଲ୍ ଅଛି ଅଫିସରେ, କିନ୍ତୁ ସେମାନେ ମୋତେ ଦେଉନାହାନ୍ତି, ଆଜି ସୁଦ୍ଧା ଅଛି ବୋଲି କହୁଛନ୍ତି।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।